ପୁଣି ମୁଖ୍ୟମନ୍ତ୍ରୀ ନବୀନ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ସମାଜ ଲୋକମତରେ ବିଜେଡି ଓ ବିଜେପିକୁ ଏତିକି ଆସନ, ଲୋକସଭାରେ ଏହି ଦଳ ଆଗରେ। ବୁଥ ବାହୁଡ଼ା ମତକୁ ନେଇ ସବୁଠାରୁ ବଡ଼ ନିରପେକ୍ଷ ସର୍ବେକ୍ଷଣ କରାଯାଇଥିଲା। ଏହାର ସର୍ବେକ୍ଷଣ ଅନୁସାରେ ବିଧାନସଭା ନିର୍ବାଚନରେ ବିଜେଡି ସବୁଠାରୁ ବଡ଼ ଦଳ ଭାବେ ଉଭା ହେବାର ସମ୍ଭାବନା ଅଧିକ। ବିଜେପି ବି ଏଥର ବେଶ୍ ଭଲ ପ୍ରଦର୍ଶନ କରିଛି। କଂଗ୍ରେସ ରାଜ୍ୟରେ ଅନେକ ଆସନରେ ବିଜୟ ଲାଭ କରିବାର ସମ୍ଭାବନା ଦେଖାଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଲୋକ ବିଧାନସଭାରେ ବିଜେଡ଼ିକୁ ପସନ୍ଦ କରିଥିବା ବେଳେ ଲୋକସଭା ନିର୍ବାଚନରେ ବିଜେପିକୁ ଅଧିକ ପସନ୍ଦ କରିଛନ୍ତି। ଲୋକସଭା ନିର୍ବାଚନରେ ବିଜେପି ବେଶ୍ ଭଲ ପ୍ରଦର୍ଶନ କରିଥିବା ପ୍ରତୀୟମାନ ହେଉଛି। ସମାଜର ଜନମତ ସର୍ବେକ୍ଷଣରେ ବିଜେପି ଲୋକସଭାରେ 15ରୁ ଅଧିକ ଆସନ ପାଇବାର ସମ୍ଭାବନା ଥିବାବେଳେ ବିଜେଡ଼ି ଦୁଇ ଅଙ୍କ ଛୁଇଁ ପାରିନାହିଁ। ରାଜ୍ୟରେ ହୋଇଥିବା ଚାରୋଟି ପର୍ଯ୍ୟାୟ ନିର୍ବାଚନ ବୁଥ ବାହୁଡ଼ା ମତକୁ ନେଇ ଦୈନିକ ସମାଜ ପକ୍ଷରୁ ଲୋକମତ ନିଆଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକଙ୍କର ମତ ଲୋଡ଼ାଯାଇଥିଲା। ରାଜ୍ୟର ସବୁ ଅଞ୍ଚଳରେ ଲୋକସଭାରେ ବିଜେପି ଭଲ ପ୍ରଦର୍ଶନ କରିଛି। ବିଜେଡ଼ି ଏଥର ଅନେକ ଆସନ ହରାଇବାର ଆଶଙ୍କା ରହିଛି। ସମାଜର ଲୋକମତ ଅନୁସାରେ ବିଧାନସଭାର 147 ଆସନ ମଧ୍ୟରୁ ବିଜେଡ଼ି 72ରୁ 106 ଆସନ ଜିତିବାର ସମ୍ଭାବନା ରହିଛି। ବିଜେପି ଏଥର ଭଲ ପ୍ରଦର୍ଶନ କରିବାର ସମ୍ଭାବନା ଅଧିକ। ବିଜେପି 32ରୁ 58 ଆସନରେ ବିଜୟୀ ଲାଭ କରିବାର ସମ୍ଭାବନା ରହିଛି। କଂଗ୍ରେସ 8ରୁ 16 ଏବଂ ଅନ୍ୟ ପ୍ରାର୍ଥୀ ଗୋଟିଏ ଆସନରେ ଜିତିପାରନ୍ତି।